ଇତିହାସ ରଚିଲା ନାସାର ଆର୍ଟେମିସ-୨। 10 ଦିନ ଚନ୍ଦ୍ର ପରିକ୍ରମା କରି ଫେରିଆସିଛନ୍ତି ନାସାର ଚାରି ମହାକାଶଚାରୀ। ସୁରକ୍ଷିତ ଭାବେ ଆମେରିକା ସାନ୍ ଡିଏଗୋ ଉପକୂଳରେ ଅବତରଣ କରିଛି ଓରିଆନ୍ ମହାକାଶଯାନ। ଏ ମିଶନ ପରବର୍ତ୍ତୀ ଅନ୍ତରୀକ୍ଷ ଅଭିଯାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। 1972 ମସିହା ପରେ ପ୍ରଥମ ଥର ମଣିଷ ଚନ୍ଦ୍ରର ଏତେ ନିକଟତର ହୋଇଛି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲାଇଫ୍ ସପୋର୍ଟ ସିଷ୍ଟମ ପରୀକ୍ଷା। ମହାକାଶରେ ମଣିଷ ରହିବା ପାଇଁ ଏହି ଯାନ କେତେ ସୁରକ୍ଷିତ, ତାହା ଯାଞ୍ଚ କରିବା ମିଶନର ମୂଳ ଲକ୍ଷ୍ୟ।
ଇତିହାସ ରଚିଲା ଆର୍ଟେମିସ-୨। ପୃଥିବୀ ଫେରିଲା ନାସାର ଆର୍ଟେମିସ-୨ ଚନ୍ଦ୍ରଯାନ। 10 ଦିନ ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ଦୀର୍ଘ 10 ଦିନ ଧରି ଚନ୍ଦ୍ର ପରିକ୍ରମା କରିବା ପରେ ସଫଳତାର ସହ ଫେରିଆସିଛନ୍ତି ନାସାର ଚାରିଜଣ ମହାକାଶଚାରୀ। ଆଉ ଏହା ସହିତ ସଫଳ ହୋଇଛି ନାସାର ଆର୍ଟେମିସ-୨ ମିଶନ। ମହାକାଶଚାରୀ ରିଡ୍ ୱିଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟାନ କୋଚ୍ ଏବଂ ଜେରେମି ହାନସନ୍ ଏହି ଐତିହାସିକ ମିଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ଗବେଷଣା କରିଛନ୍ତି। ଆମେରିକାର ସାନ୍ଡିଏଗୋ ଉପକୂଳରେ ଆଜି ସକାଳ 5ଟା 37 ମିନିଟ୍ରେ ସୁରକ୍ଷିତ ଅବତରଣ କରିଛି ଓରାୟନ୍ ମହାକାଶଯାନ। ଅବତରଣ ପରେ ଉଦ୍ଧାରକାରୀ ଦଳ ମହାକାଶଚାରୀମାନଙ୍କୁ କ୍ୟାପସୁଲରୁ ବାହାର କରି ହେଲିକପ୍ଟର ଯୋଗେ ଜାହାଜକୁ ନେଇଥିଲେ। ସେଠାରେ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ହ୍ୟୁଷ୍ଟନ ସ୍ଥିତ ଜନସନ୍ ସ୍ପେସ୍ ସେଣ୍ଟରକୁ ପଠାଯିବ, ଯାହାକି ଏକ ଲମ୍ବା ପ୍ରକ୍ରିୟା। ମହାକାଶଯାନ ଭିତରୁ ମହାକାଶଚାରୀମାନେ ବାହାରିବା ଆଗରୁ ଯାଞ୍ଚକାରୀ ଦଳ ଟିକିନିଖି ଅନୁଧ୍ୟାନ କରିଥିଲେ। ସୁରକ୍ଷା ସୁନିଶ୍ଚିତ ହେବା ପରେ କ୍ୟାପସୁଲରୁ ସେମାନଙ୍କୁ ବାହାର କରାଯାଇଥିଲା। ଏହି ମିଶନ ପରବର୍ତ୍ତୀ ଅନ୍ତରୀକ୍ଷ ଅଭିଯାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ। 54 ବର୍ଷ ପରେ ମଣିଷ ପୁଣି ଥରେ ଚନ୍ଦ୍ରର ଅତି ନିକଟକୁ ଯାଇଥିଲା। 1972 ପରେ ପ୍ରଥମ ଥର ପାଇଁ ମଣିଷ ଚନ୍ଦ୍ରର ଏତେ ନିକଟତର ହୋଇଛି। ମିଶନର ମୁଖ୍ୟ ଉଦ୍ଦେଶ୍ୟ ଲାଇଫ୍ ସପୋର୍ଟ ସିଷ୍ଟମ ପରୀକ୍ଷା କରିବା। ମହାକାଶରେ ମଣିଷ ରହିବା ପାଇଁ ଏହି ଯାନ କେତେ ସୁରକ୍ଷିତ, ତାହା ଯାଞ୍ଚ କରିବା ଏହି ମିଶନର ମୂଳ ଲକ୍ଷ୍ୟ ଥିଲା। 6 ଏପ୍ରିଲରେ ଏହି ମହାକାଶଚାରୀ ପୃଥିବୀଠାରୁ ସର୍ବାଧିକ ଦୂରତା ଅତିକ୍ରମ କରିବାର ବିଶ୍ୱ ରେକର୍ଡ କରିଛନ୍ତି। ପୃଥିବୀର ବାୟୁମଣ୍ଡଳକୁ ଫେରିବା ସମୟରେ ଆର୍ଟେମିସ-୨ର ଗତି ଐତିହାସିକ ଭାବେ ସର୍ବାଧିକ ଥିଲା, ଯାହା ଏହି ମିଶନକୁ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରିପାରିଛି। ମହାକାଶଚାରୀମାନେ ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱର ବିରଳ ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି। ଏହି ସଫଳତା ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ମଣିଷ ବସତି ସ୍ଥାପନ କରିବା ପାଇଁ ପଥ ପରିଷ୍କାର କରିବ। Bureau report, News 7।